Hello, good morning. ମୁଁ ପୁଣି ଗୋଟେ ଲେଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେମିତି କ୍ଲାଇମେଟ୍ ହେଇଛି, ଖାଲି ଘୋଡ଼ା ଘୋଡ଼ି ଶୋଇବାକୁ ଇଚ୍ଛା ହେଉଛି, କିନ୍ତୁ କୌଣସି ସ୍ତ୍ରୀ ଲୋକ ସହଜରେ ଏମିତି ଶୋଇପାରିବେନି। ଏମିତି ପାଗରେ ପୁଣି ମଟନ୍ ଖାଇବନି, ଭଲ ଲାଗିବନି। ଇଏ ଆମର ମଟନ୍ ଆଣି ଦେଇକି ପଳେଇ ଆସିଛନ୍ତି ଆଉ ମୁଁ ମଟନ୍ କୁଇକଲି କରିଦେବାକୁ ଚାହିଁଲି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଏଇ ରେସିପିଟା ସେୟାର କରୁଛି। ପ୍ରଥମେ ତେଲକୁ ଗରମ କରିଦେଲି, ତାକୁ ପୁଣି ଗ୍ୟାସ୍ ବନ୍ଦ କରି ଥଣ୍ଡା ଟିକେ କରିଦେଲି, ପିଆଜ ପକାଇଦେଲି। ପିଆଜ ପକାଇଲା ପରେ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ମୁଁ ତାପରେ ଗରମ ମସଲା ଛେଚା ବାଲା ପକାଏ, ତ ବାସ୍ନାଟା ଟିକେ ରହିଯାଏ ଭଲ ଭାବେ। ତ ସେଥିରେ ଛେଚା ମସଲା ପକାଇଲି, ତେଜପତ୍ର ପକାଇ ଦେଇଥିଲି, ଟମାଟୋ, ଅଦା ରସୁଣ ଛେଚା ପକାଇଲି। ଲାଇନ୍ ନଥିଲା, ବଟା ନଥିଲା। ତ ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ପକାଇଦେଲି। ଟିକେ ଘାଣ୍ଟି ଦେବେ, କିଛି ଅନିଅନ୍ ଭଲ ଫ୍ରାଏ କରିବା କିଛି ଦରକାର ନାହିଁ। ତାପରେ ମୁଁ ଏପଟେ ମଟନ୍କୁ ତେଲ, ହଳଦୀ, ଲୁଣ ଦେଇକି ଗୋଳେଇ ଦେଇଥିଲି, ସେଇଟା ପକାଇଦେଲି, ଟିକେ ସମୟ ଘାଣ୍ଟି ଦେଲି। ତାପରେ ତାକୁ ଟିକେ ପ୍ରେସର୍ ତ ନୁହେଁ ଆକ୍ଚୁଆଲି, 5 ମିନିଟ୍ ପାଇଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆପଣ ବସେଇ ଦେବେ। ତାପରେ ବନ୍ଦ କରିଦେବେ। ତା'ର ରିଲିଜ୍ ହେଲା ପରେ ତାପରେ ପୁଣି କାଢ଼ିଦେବେ ତାକୁ। ତାପରେ ଯେଉଁ ପାଣି ବାହାରିଥିବ ମଟନ୍ର, ତାକୁ ଭଲ ଭାବେ କଷି କଷି ଘାଣ୍ଟି ଘାଣ୍ଟି ସେ ପାଣି ସରିଲା ପର୍ଯ୍ୟନ୍ତ ଆପଣ ଘାଣ୍ଟି ଦେବେ। ଦେଖନ୍ତୁ, ମୋର ଏଠି ପାଣି ସରିଗଲାଣି ପୁରାପୁରି ମଟନ୍ର, ତା'ର ଯେଉଁ ପାଣିଟା ବାହାରିଥିଲା। ଏବେ ମୁଁ କ'ଣ କରିବି ନା, ସେଥିରେ ଅଳ୍ପ ଦହି ଆଡ଼୍ କରିଦେବି। ଦହି ମିନ୍ସ ଏଇଟା ହାଫ୍ କେଜି ମୁଁ ଏଥିରେ ମଟନ୍ ତିଆରି କରିଛି ଆଉ ହାଫ୍ କେଜି ରଖିଦେଇଛି। 2 ଚାମଚ ଦହିକୁ ଭଲ ଭାବେ ଫେଣ୍ଟିକି ମୁଁ ପକାଇ ଦେଇଛି। ତାକୁ ଭଲ ଭାବେ ଘାଣ୍ଟି ଦେଇକି ଯେମିତି ତା'ର ଅଏଲ୍ ରିଲିଜ୍ ହେବ ମଟନ୍ର, ସେତିକି ପର୍ଯ୍ୟନ୍ତ ପୁରାପୁରି କଷିଦେବେ। ତ କଷିଲା ପରେ ମୁଁ ତାପରେ ଭଲ ଭାବେ ଘାଣ୍ଟି ଦେଉଛି ତାକୁ। ଆଜି ଆକ୍ଚୁଆଲି ମୁଡ଼୍ ନଥିଲା ବେଶୀ ସମୟ କିଚେନ୍ରେ ଦେବା ପାଇଁ, ସେଥିପାଇଁ ମୁଁ ଏଇ କୁଇକ୍ ପ୍ରୋସେସ୍ରେ କରିଦେଲି ମଟନ୍ଟାକୁ। ଦେଖନ୍ତୁ, ଭଲ ଭାବେ ଘାଣ୍ଟିବାକୁ ପଡ଼ୁଛି ମଟନ୍ଟାକୁ, ତ ଘାଣ୍ଟିବାକୁ ପଡ଼ିବ ଯାହା ବି ହେଲେ। ଦେଖନ୍ତୁ, ମଟନ୍ରୁ ଅଏଲ୍ ରିଲିଜ୍ ହେଇଗଲାଣି। ଆପଣମାନେ ଚାହିଁଲେ ମଟନ୍ ମସଲା ବି ଆପଣ ପକାଇ ପାରିବେ, କିନ୍ତୁ ମୁଁ ପକାଇନି। ଆଳୁ ଆପଣ ଯଦି ପକାଇବାକୁ ଚାହିଁବେ, ତାହେଲେ ଆଳୁ ପକାଇବେ। ଯେହେତୁ ମୋ ଛୋଟ ଛୁଆ ଅଛି, ଆମେ ବି ଟିକେ ମଟନ୍ରେ ଓଡ଼ିଆ, ଆମେ ମଟନ୍ରେ ଯାହା ହେଲେ ଆମର ସବୁ ସବଜିରେ ଟିକେ ଆଳୁ ପଡ଼େ। ଆଳୁ ପକାଇଲା ପରେ ମୁଁ ଟିକେ ଗରମ ପାଣି ପକାଇଦେଲି, ଯେତିକି ଆପଣଙ୍କୁ ଗ୍ରେଭି ଦରକାର। ଆଉ ମୁଁ ଧନିଆ ପତ୍ର ପକାଇନି। ମୁଁ ଧନିଆ ପତ୍ରର ଆକ୍ଚୁଆଲି କ୍ୟୁବ୍ସ କରିକି ରଖିଦେଇଛି ବାଟିକି, ସେଇଟା ପକାଇ ଦେଇକି ମୁଁ ପ୍ରେସର୍ ଦେଇଦେଉଛି। ତିନିଟା ପ୍ରେସର୍ ଦେଇଦେଲି। ଆକ୍ଚୁଆଲି ଆପଣଙ୍କ ମଟନ୍ ଉପରେ ଡିପେଣ୍ଡ କରେ କେତେ ସିଟି ନେବ ସେ। ଦେଖନ୍ତୁ, ମଟନ୍ କେତେ ୟମି ଦେଖାଯାଉଛି ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଜଲ୍ଦି ହେଲା। ମୁଁ ସାଲାଡ଼, ଭାତ ଆଉ ମଟନ୍ ଆମେ ବଢ଼ିଆ ସେ ଆରାମସେ ଖାଇଦେଲୁ ସମସ୍ତେ। ଏଇଠି ମୋ ବ୍ଲଗ୍ଟା ମୁଁ ଶେଷ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ। Bye bye.